ସେ ଖଣ୍ଡାଟା କଥା ତୁ କ'ଣ କହିବୁ? ତାକୁ ଟିକେ ଚିଡ଼େଇବାକୁ ଭଲ ଲାଗେ ତ ସେଇଥିପାଇଁ।
ତମେ ଆଉ ଯାହା କହୁଛ କୁହ, ହେଲେ ବିଜୁକ କାଳିଆ କୁସୁରକୁ ତମେ କେବେ ବି ହଡ଼ା ବୋଲି କହିବନି।
ହଉ ବାବା, ହେଲା ହେଲା, ତମ କଥା ଶିରଧାର୍ଯ୍ୟ ରହିଲା। ଆଉ ଏଥର ଡେରି କାହିଁକି?
ରାତି ତ ଅନେକ ଅଛି, ଏତେ ବ୍ୟସ୍ତ କାହିଁକି?
ଏତେଟା ବିଳମ୍ବ ମୋ ପାଇଁ ଅସହ୍ୟ। ଜୀବନର ଚଲାପଥରେ ଯେଉଁଦିନଠାରୁ ମୁଁ ତମକୁ ଅପେକ୍ଷା କରିଛି, ସେଦିନଠାରୁ ମୋ ମନ ଭିତରେ ସଞ୍ଚିତ ବାସନା ଆଜି ତୁମକୁ।
ଆରେ ବାବା, ଏ ଦୀପା ତ ସବୁଦିନ ପାଇଁ ତମର, ତମରି ପାଇଁ ସାଇତି ରଖିଛି ତା ଜୀବନର ଅମୂଲ୍ୟ ସମ୍ପଦ। ଆଉ ତମର ପରଶ ପାଇଲା ପରେ ସାରା ଜୀବନ, ସାରା ଜୀବନ ମୁଁ ସୁଖୀ ହେଇଯିବି। ଏ ଦୀପା ହେଇଯିବ ତମର।
ମୁଁ କିନ୍ତୁ ତୁମକୁ କେବେ ଭୁଲି ପାରିବିନି। ତମ ଦରଦି ଓଠର ହସ, ତମ ମାଧବପୁର ଚାହାଣୀ ମତେ ପାଗଳ କରିଦେଇଛି।
ଯା, ଏ କଣ ଯେ?
ଯାହା କରିବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି।
ଯା, ତମେ ନା ଭାରି ଦୁଷ୍ଟ।
କେଉଁ ବାପା କଣ ଭୁଲି ଯାଇଥାଏ?
ଭାଇ।
ହେଲେ ସବୁ ସେଇ ବିଶ୍ୱନିୟତାଙ୍କର ଇଚ୍ଛାରେ ମା।
ହଁ ଭାଇ, ମତେ ଲାଗୁଛି ଠାକୁର ଆସ୍ତେ ଆସ୍ତେ ଆମ ପ୍ରତି ଦୟା କଲେଣି।
ଓ ମା, ମା।
ତମେ ତମ ପିଲାମାନଙ୍କ ପାଖକୁ ଫେରି ଆସିଲ, ଅଜୁର ଚାକିରି ହେଇଗଲା, ଆଉ ଅଲିଭା ଆଉ ଅଜୁର କେତେ ସୁରୁଖୁରୁରେ ବାହାଘର ହେଇଗଲା।
ପାୱାର ବ୍ୟାଙ୍କ ଲେସ୍ ଯାଅ।
ଆଉ ରହିଲା ବିଜୁ, ସିଏ ତ ହୁଣ୍ଡାଟିଏ, ଆଉ କଣ ତା କଥା କହିବ।
ଏତେ ବଡ ଖୁସିରେ ମୁଁ ଆଜି ଟିକେ ମନ ଖୋଲି ହସି ପାରୁନି। ଆଉ ମତେ ମିଳିଥିବା ଅଭିଶାପଟା ଏପର୍ଯ୍ୟନ୍ତ ସରିନି ଲୋ ପୂଜା। ଆଉ ଗାନ୍ଧାରୀ ପରି ଆଖି ଥାଇ ବି ମୁଁ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ଭାଇ।
ଆଉ ବାପା ହୋଇ ପିଲାମାନଙ୍କ ଏତେ ପାଖରେ ଥାଇ ମୁଁ ବାପାର ପରିଚୟ ଦେଇପାରୁନି। ଆଉ ଜୀବନ ସାଥୀକୁ ଯାହାର ହାତ ଧରିଥିଲି, ସେ ଆଜି ପାପ ପଙ୍କୁଳି ନର୍କପୁରରେ ବୁଡି ଯାଇଛି।
ଥାଉ ଭାଇ।
ନା ତାର ମୋ କଥା ମନେ ପଡୁଛି, ନା ତା ନିଜ ପିଲାଙ୍କ କଥା।
ଥାଉ ଭାଇ, ସେ ପଛକଥା କଥା ଭାବି କିଛି ବି ଲାଭ ନାହିଁ। ଯା ତ ଯାଇଛି ଯାଇଛି, ସେ କଥା ଭାବି ଆଉ ଲାଭ କଣ? ତା ଛଡା ତ ଭାଉଜ ନିଜେ ନିଜେ ନର୍କକୁ ଟାଣି ହେଇଗଲେ, ତା କଥା ଭାବିଲେ ଲାଭ କଣ?
ସବୁ ଦୋଷ ମୋ ଭାଗ୍ୟର, ଅନ୍ୟକୁ ଦୋଷ ଦେଇ ଲାଭ କଣ? ସ୍ୱପ୍ନର ଅନ୍ଧାର ଭିତରେ ଦୁଃଖ ପୁଚୁଳେଇ ବୋଲି ଏ ଦୁନିଆ ଦରଦରେ ଦାଣ୍ଡରେ ଲୁହ ପିଇ ବଞ୍ଚିଥିବା ମଣିଷଟା ମୁଁ ନା।
ଭାଇ।
ଆଉ କଳ୍ପନାଟା ଯାହାର ସମାଧି ନେଇ ସାରିଛି, ଆଉ ଆଶାଟା ଯାହାର ଲିଭିଲା ଜୁଇ ହେଇସାରିଛି, ଆଉ ସପନଟା ଯାହାର ଅଧା ରହିଯାଇଛି, ଆଉ ସେଇ ଦରପୋଡ଼ା ମଣିଷଟା ମୁଁ ନା। ନା ମୁଁ କାହାକୁ ଦୋଷ ଦେଇପାରିବି, ନା ମୁଁ କାହାକୁ ଦଣ୍ଡ ଦେଇପାରିବି।
ଭାଇ। ଭାଇ।
ଯନ୍ତ୍ରଣାର ଚୁମୁକର ଭିତରେ ମୁଁ ନିଜେ ଛଟପଟ ହେଇ ମରୁଛି।
ଭାଇ, ଚା ନିଅନ୍ତୁ ମଉସା।
ଆରେ ମା, ତୁ ଏତେ ସକାଳୁ ଚା କରିସାରିଲୁଣି?
ଖାଲି କଣ ଚା? ଦେ ଭାଇ, ଖାଲି କଣ ଚା? ସକାଳୁ ଉଠି ଘର ଓଳେଇବା, ବାସନ ମାଜିବା, ଠାକୁର ପୂଜା କରିବା, ଆଉ ବିଜୁ ପଖାଳ ଖାଇବ ବୋଲି ଭଜା ବି କରିସାରିଲି।
ହେଲା ମା, ସବୁ ପରେ ତୋ ଦେହ ପାକୁ ଟିକେ ଜଗି ରଖିଥିବୁ।
ନାଇଁ ମଉସା, ଆପଣମାନଙ୍କ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ମୋର କିଛି ହବନି। ତା ଛଡା ମୁଁ ତ ବେଶୀ କିଛି କରୁନି, କେବଳ ଶାଶୁ ଘରେ ବୋହୂର କର୍ତ୍ତବ୍ୟ କରୁଛି। ଆଉ ଦେଖିଲ ତ ଭାଇ, ମୁଁ କଣ କହୁନଥିଲି? କଥାରେ ତମେ ତାକୁ ଜମାରୁ ବି ପାରିବନି। ହେଲେ ଭାଇ।
ହଁ ମା, ନିଜର କର୍ତ୍ତବ୍ୟ ନିକଟରେ ଏ ଦୁନିଆରେ ସବୁ କିଛି ହାର ମାନିଯାଏ। ସ୍ନେହ, ମମତା, ଆଦର, ଯତ୍ନ ଏଇ ମନୋଭାବ ନେଇ ତୁ ଆଗେଇ ଚାଲ ମା, ଦେଖିବୁ କେତେ ପ୍ରଶଂସା ତୋ ଉପରେ ଓଜାଡ଼ି ହେଇ ପଡ଼ିବ।
ନାଇଁ ମଉସା, ସେ ପ୍ରଶଂସା ମୋର ଲୋଡ଼ା ନାହିଁ। ମୋର କେବଳ ଲୋଡ଼ା ତମ ଭଳି ଗୁରୁଜନ ମାନଙ୍କର ସ୍ନେହ ଶ୍ରଦ୍ଧା। ସେଇ ମୋ ପାଇଁ ସୌଭାଗ୍ୟ, ସେଇ ହବ ମୋ ପାଇଁ ସଫଳତା। ଶୁଣିଲ ତ ଭାଇ, ମୁଁ କଣ କହୁଥିଲି? ତମେ କଥାରେ ତାକୁ ପାରିବନି। ଆଚ୍ଛା, ହଁ, ସେ କଥା ଛାଡ଼, ତମେ ଆସିଲ ଭାଇ, ଗାଧୁଆ ପାଧୁଆ କରି କଣ ଦିଟା ଖାଇଦେବ। ଆସ ଭାଇ।
ଆରେ ମା, ତମେ ହଉଛ ସ୍ନେହ ମମତାର ମୂର୍ତ୍ତିମନ୍ତୀ ଅବତାର, ଆଉ ତମେ ହଉଛ ଧୈର୍ଯ୍ୟ ସହିଷ୍ଣୁତାର ନିଚ୍ଛକ ପ୍ରତିଛବି, ଆଉ ତମେ ହଉଛ ପ୍ରେମ କରୁଣାର ଅପରିତ ପାରିଧାର। ସବୁ ମିଶ୍ରଣ ତମେ ସୃଷ୍ଟି କରିପାରିବ ନୂଆ ଏକ ଶ୍ରୀମନ୍ଦିର।
ନାଇଁ ମଉସା, ଆପଣମାନଙ୍କ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ମୁଁ କେବେ ବି ହାରିଯିବିନି ମଉସା, କେବେ ବି ମୁଁ ହାରିଯିବିନି।
ମୋ ଭଳି ଗୋଟିଏ ଅଭିଶପ୍ତ ତମକୁ କଣ ବା ଆଶୀର୍ବାଦ କରିବ ମା? କେବଳ ଏତିକି ଆଶୀର୍ବାଦ କରୁଛି ମା, ତମର ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ହସୁଥାଉ, ଆଉ ତମର ହସ ହସ ଓଠରେ ହେ ମଧୁର ଭାଷାରେ ସମସ୍ତଙ୍କ ମନ କିଣି ନଉଥାଉ।
ମଉସା, ମଉସା, ଆପଣ ଯାଆନ୍ତୁ ଗାଧେଇ ଆସିବେ, ମୁଁ ଭଜା ଭାଜି ଦେଇଛି, ଆପଣ ପଖାଳ ଖାଇ ଯୁଆଡ଼େ ଯିବା କଥା ଯିବେ।
ହଉ ହେଲା ମା, ମୁଁ ଏବେ ତାହେଲେ ଗାଧେଇ ଯାଉଛି।
ଠିକ ଅଛି। ହେ ପ୍ରଭୁ କରୁଣାକର, ତମରି କୃପାରୁ ମୁଁ ଭଲ ଘର ଭଲ ବର ପାଇଛି। ସ୍ୱର୍ଗତମ ସେଇ ଶାଶୁ ଘରେ ହସ ଖୁସିରେ ମୋ ଜୀବନ ଏମିତି ବିତି ଯାଉ ଠାକୁରେ।
ମୁଁ କେବଳ ଏତିକି ତମ ପାଖରେ ପ୍ରାର୍ଥନା କରୁଛି, କେବଳ ଏତିକି ଗୁହାରି କରୁଛି।
ସିଆଡ଼େ ଖାତା କଲମ ଧରେ ଯାଇ ଏଠି ଆସି ଗୋଟେ ଆଖଡ଼ା ଲଗେଇଛ ନାଇଁ?
ଏ ବା, ମୁଁ ତ ଏକଦମ ଭୁଲି ଯାଇଥିଲି। ଆଚ୍ଛା, କଣ ଲେଖିଛ ଦେଖି ଆସିଲ। A B C D E F। ଆଚ୍ଛା, ଏଥର ତମେ GH ଘୋଷା ନବ।